ଦେଖିପାରୁଥିବେ ବର୍ତ୍ତମାନ ଏବେ ସକାଳରେ ପୁରା ସକାଳ ବସଷ୍ଟାଣ୍ଡରେ ଦେଖିପାରୁଥିବେ ବସ୍ ଫସ୍ ଯିବା ଆସିବା ଚାଲିଛି। ଓକେ, ବସ୍ ଫସ୍ ପୁରା ଯିବା ଆସିବା ଚାଲିଛି ଜୋରଦାରରେ, ଲୋକ ପୁରା ଗହଳି ଅଛନ୍ତି। ଯେହେତୁ ଆଜି ତିଳ ସପ୍ତମୀ ଆଉ ରବିବାର, ସେଥିପାଇଁ ଟିକେ ଟିକେ ଆଜି ଗହଳି ଅଛି। ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଆଜି ବର୍ତ୍ତମାନ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଓକେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ବସଷ୍ଟାଣ୍ଡରୁ, ଯେହେତୁ ଆଜି ଗୋଟେ ଟ୍ରାଭେଲ୍ ଅଛି, ଆପଣମାନଙ୍କୁ ମୁଁ କହିବି ଆଗକୁ। ଓକେ, କେଉଁଠିକି ଯାଉଛୁ କ'ଣ ଆମେ ଡିଟେଲ୍ସ ବି ଦେଖିବା। ଓକେ, ଆଜି ଯାଉଛୁ ଆମେ, ବାବା ଯାଉଛନ୍ତି, ମମି ଯାଉଛନ୍ତି, ମୁଁ ଯାଉଛି। ଓକେ, ତିନି ଜଣ ଯାଉଛୁ, ଗୋଟେ ଟ୍ରାଭେଲ୍ ହେଉଛି ଗୋଟେ ଜାଗାକୁ। ଓକେ, ବହୁତ ଭଲ ଗୋଟେ ସୁନ୍ଦର ହିଷ୍ଟୋରିକାଲ ଉପରେ ରହିବ। ଆପଣମାନଙ୍କୁ ମୁଁ ଟେମ୍ପଲଟା ବି ଦେଖେଇଦେବି। ଆପଣ ଗୋଟେ ଅଦର ସାଇଡ଼୍ ମାନେ ଆନ୍ଧ୍ରା ସାଇଡ଼୍ ପାଖାପାଖି ଯାଉଛୁ। ମୁଁ ତ ରିଭିଲ୍ କରୁନି, ଆପଣମାନେ ଭିଡ଼ିଓରେ ଦେଖିପାରିବେ, ବହୁତ ଭଲ ଲାଗିବ। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରହୁଛି ଆଜିର। ଆପଣମାନଙ୍କୁ ମୁଁ ସେୟାର କରିବି ରୋଟିନ୍ଟା ଆଗରୁ କ'ଣ ରହୁଛି ବ୍ଲଗ୍ରେ। ଓକେ, ଯେଉଁମାନେ ଲାଇକ୍ କରିଦେବେ ଭିଡ଼ିଓକୁ, ଆମ ଚ୍ୟାନେଲକୁ ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଦେଖିବା କିଛି କିଛି ଫୁଟେଜ୍ ଆପଣମାନଙ୍କୁ ମୁଁ ଦେଖୁଛି, କେଉଁଠି ଯାଉଛୁ, କ'ଣ ଯାଉଛୁ, କିଏ କିଏ ଯାଉଛୁ, ଆଉ ପହଞ୍ଚିଲେ ସେଠି କଥା ହେବା। ଓକେ, ଏବେ ବସ୍ ଆସିନି, ବସ୍ ଆସିବ 6:15କୁ, ଆମେ ଯିବୁ। ଓକେ, ଚାଲନ୍ତୁ। ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାରଳାଖେମୁଣ୍ଡିର। ଏଇଟା ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଅଛି। ଜଷ୍ଟ ଏବେ 10 ମିନିଟ୍ ଗାଇସ୍ ପହଞ୍ଚିଲି, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଏଇଟା ପାରଳାଖେମୁଣ୍ଡିର ବସ୍ ଷ୍ଟାଣ୍ଡଟା ଗାଇସ୍, ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲେ। ଏବେ ଜଳଖିଆ କରିବାକୁ ଯିବୁ, ବହୁତ ଗହଳି ଅଛି। ଏଠାକାର ଦୋସା, ଇଡ଼ଲି ଏସବୁ ଫେମସ୍। ବାବା ଏବେ ଜଳଖିଆ କରିବେ, ତାପରେ ମୋର ଦେବତା କାର୍ଯ୍ୟ ଅଛି, ସରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ବସ୍ ଷ୍ଟାଣ୍ଡଟା, ଚାଲନ୍ତୁ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ।
କୋଉଠି କ'ଣ ଖାଇବେନି କହିଲେ ଇଡଲି ଖାଇଦେବା ନା ପୁରୀ ଖାଇବା?
ହଁ, ପୁରୀ ଉପମା ଟିକେ ଦେଇଦିଅ, ପୁରୀ ଉପମା ଟିକେ।
ఓరే ఏడుస్తుంది ఉండమే।
ଏ ଜଳଖିଆ କରୁଛନ୍ତି ବାବା, ଦେଖିପାରୁଥିବେ। ଜଳଖିଆ ଦୋକାନଟାରେ ଫୁଲ ଗହଳି ପୁରା, ଏରିଆଟା ଫେମସ୍ ବୋଧେ ଲାଗୁଛି। ପାର୍ସଲ ଖାଇବା ଏରିଆରେ ପୁରା ଅଛି ଦୋକାନ, ତିନି ଚାରି ପାଞ୍ଚଟା ଦୋକାନ ଅଛି, ଆଉ ଗୋଟେ ସେପଟେ ଅଛି। ବାବା ଖାଉଛନ୍ତି। ଗାଇସ୍, ଏବେ ବର୍ତ୍ତମାନ ଆମେ ଏବେ ଯାଉଛୁ, ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି। ଯେଉଁଠି ମନ୍ଦିରଟା ଅଛି, ଟେମ୍ପଲଟା ଆପଣମାନେ ଦେଖିପାରୁଥିବେ। ଏଇଟା ମାର୍କେଟ ଦେଇ ଯିବାକୁ ପଡ଼ୁଛି। ଏଇଟା ମାର୍କେଟରେ ଆପଣ ଯଦି ଆନ୍ଧ୍ରା ସାଇଡ଼୍ରେ ଆସିବେ ଦେଖିବେ, ମାନେ ସ୍ତ୍ରୀ ଲୋକମାନେ ବହୁତ ବିଜନେସ୍,
ମୁଁ ସାହୁକାର ପଇସା ମାଗିଲି, ଶୁଣୁଛି ଦେଇକି ଆଇଲେ ନା ନାଇଁ, ମୋତେ ପଇସା ମିଳିଲା ସତରେ ହେଲା ପେମେଣ୍ଟ। ଯଦି ମିଳିଲା ମୁଁ ସାଙ୍ଗେ ସାଙ୍ଗେ ବାଇକ୍।
ମାଛ ମାର୍କେଟ।
ମୋ ଲେଖା ବିଲେ ମୁଇଁ ତାଙ୍କର
ରୋଡ଼ଟା ଏବେ ତିଆରି ଚାଲିଛି। ରୋଡ଼ ପରେ ଏବେ ଆମେ ବର୍ତ୍ତମାନ ଯାଉଛୁ ଗାଇସ୍, ଦେଖିପାରୁଥିବେ। ଏ ସାଇଡ଼୍ ଦେଇ ଯିବାକୁ ପଡ଼ିବ, ଦେଖିପାରୁଥିବେ। ଏ ସାଇଡ଼୍ ଦେଇ ଯିବାକୁ ପଡ଼ିବ ରୋଡ଼ଟା। ଗାଇସ୍, ଏଇଟା ହେଉଛି କଣ୍ଡ୍ରା ସାହି। କଣ୍ଡ୍ରା ସାହି ଦେଇ ଆମ ଯିବାକୁ ପଡ଼ିବ ବର୍ତ୍ତମାନ।
ଇଆଡ଼େ କି କାମ?
ଆମ ସହିତ ଏବେ ଅଛନ୍ତି ଆମ ବଡ଼ ମାଙ୍କ ପୁଅ, ବଡ଼ ଭାଇ।
ଏବଂ ବାବା ଆଉ ମମି ଅଛନ୍ତି। ସିଆଡ଼େ ଘଣ୍ଟି ବାଜିଲାଣି। ଏ ପାହାଡ଼ଟାକୁ ଯିବାକୁ ପଡ଼ିବ।
ଶିବ ମନ୍ଦିର ଆସିକି କରୁଛନ୍ତି।
ଏ ପାହାଡ଼କୁ ଯିବାକୁ ପଡ଼ିବ ଉପରକୁ।
ସେ ଶିବ ମନ୍ଦିର ଅଛି ବୋଲି କହିଲା ମୋ ସାଙ୍ଗରେ।
ନା, ଠାକୁରାଣୀ ମନ୍ଦିରଟା, ଶିବ ମନ୍ଦିର କୁଆଡ଼େ? ଏଠି କ'ଣ ପୂଜାପୂଜି ଚାଲିଛି ବର୍ତ୍ତମାନ। ଏବେ ଦେଖିପାରୁଥିବେ ଅଷ୍ଟପହରି ଚାଲିଛି ଗାଇସ୍, ଅଷ୍ଟପହରି ଚାଲିଛି ବର୍ତ୍ତମାନ ସାଇଡ଼ାରେ।
ତୋର ଆସିବାର ଅଛି କାହିଁକି ରେ?
ହଁ, ଚାଲିଛି ପୂଜା।
ଏଇ ସିଟା
7 ନମ୍ବର ବୋଲି।
ପଚାରିକି ପଳେଇଲେ ଏଇଟା।
ସେ ଲୋକ ସେଇଟା ବୋଲି କହିଲା।
ଆମ ଈଶ୍ୱର ମନ୍ଦିର ପାଖରେ ଥିବ। ଏ କଲା କଲା ର ହ୍ୟାଲୋ, ଆରେ ଜଗିଛୁ ଫୋନ କର ତୋର ଡ୍ୟୁଟି
ଗାଇସ୍, ଦେଖିପାରୁଥିବେ ଏ ମନ୍ଦିରଟା ଆପଣ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସୁଛୁ ଯେଉଁ ପାରଳାଖେମୁଣ୍ଡିର ଏ ମନ୍ଦିରଟା ଆପଣମାନେ ଆସୁଛନ୍ତି ଶିବ ଠାକୁର,
ଟିକେ ଫୋନ କରରେ। ହଁ, ସେ ଈଶ୍ୱର ମନ୍ଦିରରେ ଅଛି ବୋଲି କହିଦେ ଉପରେ। ହଁ, ଯୋଉ ହଁ ଇଏ ସାଇଡ୍ ଆମର ଇବାର ଯାଉଛନ୍ତି ନାଇଁ ରେ, ଯୋଉ ଯେ ହଁ, ସେ ଜଲ୍ଦି ଚା ବୋଲେ ପୂଜାରୀ ପଳେଇଲେ।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ତାରକେଶ୍ୱର ମନ୍ଦିର। ତାରକେଶ୍ୱର ମନ୍ଦିର ଦେଖିପାରୁଥିବେ।
ହଁ, ଆଗେ ଚୁଟିଆ କାଟିକି ପଳେଇଲେ
ଏଇଠି ଯେଉଁ ଦେଖୁଛନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତୁ, ଶ୍ରୀ ଶ୍ରୀ ପ୍ରଭୁ ତାରକେଶ୍ୱର ମହାଦେବ ମନ୍ଦିର।
ଟିକେ ଜଲ୍ଦି ପଠା।
ଏଇଠି ଆମ ବାବା ଆଉ ମମିଙ୍କର ବିବାହ ହୋଇଥିଲା ଏଇଠି। ଏଇଠି ଦେଖିପାରୁଥିବେ ଏ ଭୂଷ ପାଖରେ ଏଇଠି ବାବାଙ୍କର ଆମର ବିବାହ କାର୍ଯ୍ୟ ହୋଇଥିଲା, ମ୍ୟାରେଜ୍ ହେଇଥିଲା। ଓକେ,
ଅପରେସନ ହେଇଛି ଆର କି କାପଡ଼ କି ଜାଣିବାକୁ।
ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର ଏଇଟା,
ଆଜି ଜନ୍ମ ହେଇছে ସିନା ଜାଣିବି। ହେଲେ ପିଲା ହେଇଥିଲି।
ଭଗବାନଙ୍କ ମନ୍ଦିର ଏଇଟା। ଏଇଠିକି ଆମେ ଆସୁଛୁ ବର୍ତ୍ତମାନ ବୁଲିବା ପାଇଁ।
ମୋ ମାଉସୀ ଧରି ପଳେଇছে କୁଆଡ଼େ ଡାକି କହିଥିଲୁ
ସେ ଆସିବ ଗୁରୁ, వాళ్ళు వస్తారు ఇప్పుడు. ఇప్పుడు వస్తారు, వాళ్ళు వేస్తే భోజనం చేస్తే వెళ్ళిపోతారు.
ଭିଉଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭିଉ ଅଛି।
వాళ్ళు దగ్గర పెళ్ళి అయింది.
ଉପରେ ପାହାଡ଼ ଉପରେ ଅଛି ମନ୍ଦିରଟା, ଦେଖିପାରୁଥିବେ ବହୁତ ସୁନ୍ଦର ଭିଉ।
పిన్ని ఫస్ట్ టైం అదే ఉండిపోయారు, బరంపులు ఉంటారు కదా. అయితే బాబు కోసం అది చుట్టి వేసి వెళ్ళిపోతున్నాడు.
କୂଅ ଅଛି ଏଇଠି।
వాళ్ళకి టైం లేదు, సంబంధం పనిచేస్తున్నాడు.
ଏଇଟା ଗଣେଶ।
వెళ్ళిపోతున్నా. మొత్తం తెలుగు ଟିକେ ଟିକେ ମତେ କେତେବେଳେ ହେଲେ ସାଇନାଥ కదా, పల్లకింటి ఆడికెళ్ళి ଜାଣିପାରିଲା ଅନୁବାଦ ଉପରେ କାମ୍ପ ଉପରେ
ଦେଖିପାରୁଥିବେ ମନ୍ଦିରର ଯେଉଁମାନେ କରିଛନ୍ତି ମନ୍ଦିର ନିର୍ମାତା, ତାପରେ ବି ଯେଉଁମାନେ ରହିଛନ୍ତି ପ୍ରଶାସକ, ସୀତାନାଥ ପାଣିଗ୍ରାହୀଙ୍କ ସ୍ମୃତି ରକ୍ଷା ନିମନ୍ତେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁମୁଦିନ ଦେବୀଙ୍କ ଦ୍ୱାରା ଶ୍ରୀ ବଳକ୍ଷେତ୍ର ନିର୍ମିତ ଶ୍ରୀ ତାରକେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠିତ ଯେବେ ହେଇଛି ଆପଣମାନେ ଦେଖିପାରୁଥିବେ 6/3/1983 ମସିହାରେ ନିର୍ମିତ ହୋଇଛି ମନ୍ଦିର।
ଜାଣିବାର ଅଛି ଉପରେ ଆକା ମୁଣ୍ଡ କରିଥିଲେ ସେ ଯାକ ନାଇଁ ମନ୍ଦିର ଦେଖିଲେ ଯେ ଆଲ ବି ପିନ୍ଧୁଛନ୍ତି కదా, వాళ్ళు చెప్తే అయితే వాళ్ళు బాగా ఉన్నారు వాళ్ళు చెప్పింది వాళ్ళు వచ్చింది.
ଓକେ, ମନ୍ଦିରର ପୂଜକ।
ଏବେ ବି ସବୁ ହେଇଛି ଦେଖୁଛୁ ନା
అయితే
କିଛି ନଥିଲା,
ଏଇଟା ପାହାଡ଼ ପର୍ବତ, ପୁରା ପାହାଡ଼କୁ କାଟି କାଟି ଏବେ ଟିକେ ଆଗକୁ ଆଗକୁ ଡେଭଲପ୍ କରୁଛନ୍ତି।
ଖାଲି ମନ୍ଦିରଟା ଥିଲା।
ବୋଉ କାହିଁ କହିଲା? ଭଗବାନ ମା ଅଛନ୍ତି। ଆଗରୁ କିଛି ନଥିଲା ଗାଇସ୍, ପୁରା ଆଗରୁ ଦେଖିବେ ମନ୍ଦିରଟା ମାନେ ଏତେ କିଛି ନଥିଲା। ଏବେ ମନ୍ଦିରଟା ଡେଭଲପ୍ ହେଲା। ଆପଣମାନଙ୍କୁ ମୁଁ ଯଦି ଆସିବାକୁ ଚାହୁଁଛନ୍ତି, ପାରଳାଖେମୁଣ୍ଡି କଣ୍ଡ୍ରାସାହି ପାଖରେ ଏଇ ମନ୍ଦିରଟା ଅଛି, ପାହାଡ଼ ଉପରେ ଶିବ ମନ୍ଦିର, ଯାହାର ନାମ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ତାରକେଶ୍ୱର ମହାଦେବ ମନ୍ଦିର। ଓକେ, ପାରଳାଖେମୁଣ୍ଡି ପାଖରେ ଅଛି। ବର୍ତ୍ତମାନ ଆମେ ବ୍ରହ୍ମପୁର ଆସୁଛୁ ବର୍ତ୍ତମାନ ବାବାଙ୍କର ଦର୍ଶନ କରିବା ପାଇଁ। ଓକେ, ଏଇସବୁ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ।
ଖାଉଛି ନହେଲେ ନାହିଁ। తను చేస్తే తను చేస్తారు, అంటే గవర్నమెంట్ లేదు లేదు వాళ్ళకి.
ఇసుక మళ్ళీ
ହେଲେ କ'ଣ ଏଠି ମ୍ୟାରେଜ୍ ହେଇଥିଲା ତମର? ଏଠି ବିବାହ ହେଇଥିଲା ପରା?
ହୁଁ। ଏଇଠି ମୁଁ ସବୁ ମନେ ସେ କହିବା ତତେ, ଏଇଠି ମନେ ଅଛି ମୋର, ତାର ମନେ ନାହିଁ।
ମୁଁ ଠାକୁର ନା
ବୃଷ ଏଇଟା ନଥିଲା, ସାନଟା।
ସାନଟା ଥିଲା।
ସାନଟା ପଥର ସାନଟା ହେଇଥିଲା, ବୃଷ ରୋଡ଼ ନଥିଲା, ଏଇଟା ଏବେ କଲେ। ମୁଁ ଦେଖିଛି ତା ଦେହରେ ଲାଗିଛି ଅଛି।
ବୋଉ କୁଆଡ଼େ ଗଲୁ? ଆମ ବୋଉ ବୁଲୁଛି ଦେଖନ୍ତୁ।
ବିବାହ ହେଲା।
ଇଏ ହେଉଛନ୍ତି ଦୁର୍ଗା ଦେବୀ, ଦେଖିପାରୁଥିବେ ଗାଇସ୍। ଏବେ ଠାକୁରଙ୍କର ପହଡ଼ ପଡ଼ିଯାଇଛି ଯେହେତୁ ଭୋଜନ ସମୟ। ଇଏ ହେଉଛନ୍ତି ମା ଦୁର୍ଗା ଦେବୀ ଏବଂ ମା ପାର୍ବତୀଙ୍କର ଏକ ଅନ୍ୟତମ ରୂପ ଦୁର୍ଗା। ଇଏ ହେଉଛି ଦୁଇଟି ସିଂହ, ପାର୍ଶ୍ୱ ସିଂହ ଦ୍ୱାର। ଯଦି ଆପଣ ଆସୁଛନ୍ତି ମନ୍ଦିରକୁ, ପ୍ରଥମ ଗେଟ୍ଟା ଦେଖିପାରୁଥିବେ, ଏଇ ଗେଟ୍ଟା ଦେଇ ଆପଣ ଆସିବେ ମନ୍ଦିର। ଦେଖିପାରୁଥିବେ ପୁରା ସାହିଟା ଅଛି, 100ଟା ପାଖାପାଖି ପାଉଛ ବୋଲି କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ। ପାଉଛଟା ଆପଣ ଏକାନ ଦେଇକି ଦେଖିପାରୁଥିବେ ମହାଦେବଙ୍କର ଦେଇକି ଆପଣ ଏ ଭିତରକୁ ପ୍ରବେଶ କରିବେ। ଆଉ ଗାଇସ୍, ବର୍ତ୍ତମାନ ଆମେ ଆସି ଯେଉଁ ପହଞ୍ଚି ଯାଇଛୁ ପାରଳାଖେମୁଣ୍ଡି ପାଖରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ତାରକେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ। ବର୍ତ୍ତମାନ ଯେଉଁ ପୂଜକ ଅଛନ୍ତି, ଆମର ପୂଜକ ମହାଶୟ କିଛି କହିବେ ଆପଣମାନଙ୍କୁ ମନ୍ଦିର ବିଷୟରେ, ଯାହା କିଛି କିଛି ପ୍ରଭୁ ମହାଦେବଙ୍କ ବିଷୟରେ ମଧ୍ୟ କିଛି କିଛି କହିବେ। ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ପୂଜକ ଭାବରେ। ଆମେ ତାଙ୍କୁ ଭେଟିଲୁ ଆଉ ଆପଣଙ୍କ ଠାରୁ କିଛି ବାର୍ତ୍ତାଳାପ ଆମେ ନେଇ ଆପଣମାନଙ୍କୁ ଆମେ ପ୍ରକାଶ କରିବୁ ଆମର ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଦେଖିପାରିବେ। ନମସ୍କାର। ଭଗବାନଙ୍କର କେମିତି କ'ଣ ମାନେ ପୂଜାପୂଜି ଆପଣ ଇଏ?
ପୂଜା ହେଲେ ସକାଳେ ଆମେ 4ଟା ମନ୍ଦିର କରିବୁ।
ଆଜ୍ଞା। ହୁଁ ହୁଁ ହୁଁ
ସେ ମନ୍ଦିର କ'ଣ ହେଲେ ତାରକେଶ୍ୱର ବାବା ହେଲେ ସବୁ ତାଙ୍କେ ସେ ବେଶୀ 42 ବର୍ଷ ହେଉଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ତେଲୁଗୁ।
ହୁଁ ହୁଁ ଆକ୍ଚୁଆଲି କ'ଣ ହୋଇଛି ନା ତେଲୁଗୁ ଭାଷାରେ ସେ ଯଦି ବହୁତ କହିପାରିବେ ତେଲୁଗୁ ଭାଷାରେ। ଆକ୍ଚୁଆଲି କ'ଣ ତେଲୁଗୁ ସାଇଡ଼୍ ଏରିଆ, ଆପଣମାନେ ଯଦି ତେଲୁଗୁରେ କହିପାରିବେ ଚଳିବ, କିଛି ଅସୁବିଧା।
42 సంవత్సరాలు అవుతుంది ఈ తారకేశ్వర స్వామి గుడి అయ్యి. చూడండి, చాలా ప్రతీకల ఈ స్వామివారు. అతను ఏంటంటే ఇక్కడ ఆమె మాది పూజారి, పెద్ద పూజారి ఉండేవారు.
ହୁଁ ହୁଁ
అతను ఏంటంటే చనిపోయిన తర్వాత మేము చేస్తుండాలి, మా మామయ్య మేము చేస్తుండి.
ହୁଁ ହୁଁ
ఇక్కడ మేము ఓ 42 సంవత్సరాలు అవుతుంది ఉంటున్నా కానీ మాకు ఏ జీతాలు ఏమీ లేవు. వచ్చిన దక్షిణల మీద ఈ స్వామివారి ఆలయం చేసుకొని అలాగేదో కాలక్షేపం గడుపుతున్నాం. ఏంటి ఈ స్వామివారు అంటే చాలా ప్రతీకాలు అంతే.
ଧନ୍ୟବାଦ।
ఓం నమః శివాయ.
ଓମ୍ ନମଃ ଶିବାୟ। ମୁଁ ପୂଜାରୀ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ କିଛି କିଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କଲେ ବା ବାର୍ତ୍ତା କିଛି ଥିଲା ଆପଣମାନଙ୍କୁ ସେୟାର କରୁଛି ମୋ ଭିଡ଼ିଓ ମାଧ୍ୟମରେ, ଯାହାକି ପ୍ରଭୁ ଶ୍ରୀ ତାରକେଶ୍ୱର ମହାଦେବ ରହିଛନ୍ତି ପାରଳାଖେମୁଣ୍ଡି ନିକଟ, ଆପଣ କଣ୍ଡରା ସାହି ରହିଛି ଯେଉଁ, ଆପଣ ଆସିପାରିବେ ଯଦି ଦର୍ଶନ କରିବାକୁ। ଯଦି କିଛି ଆମ ଡେଭଲପ୍ ଭିତରେ ଯଦି ଦେଖିବା, କିଛି କିଛି ଡେଭଲପ୍ ହେଇଛି ଏଠିର ପ୍ରଶାସନ, ତାପରେ ଯଦି କିଛି ରହିଛି ଆମର କମିଟି ବି କିଛି ସାହାଯ୍ୟ କରିବା ଯୋଗୁଁ ଏତିକି କିଛି ହେଇଛି ବର୍ତ୍ତମାନ। ଯଦି ଆପଣ ଚାହୁଁଛନ୍ତି ବି କିଛି ସାହାଯ୍ୟ କରିପାରିବେ, ଯଦି ଚାହୁଁଛନ୍ତି ଆପଣ ଚିର ହସ୍ତରେ ବି ଦାନ କରିପାରିବେ। ପୂଜାରୀ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାତୁ ଆଜି ବାବାଙ୍କ ପାଇଁ କିଛି କହିଛନ୍ତି ଆଉ ମନ୍ଦିର ବିଷୟରେ କିଛି କହିଛନ୍ତି। ଆପଣମାନେ ବି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ବହୁତ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ବାବା ତାରକେଶ୍ୱର ମହାଦେବଙ୍କର ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow.